ଅଭିଳାଷ ପାତ୍ର, କଲେଜ ଅଫ୍ ନର୍ସିଂର ଛାତ୍ର, ଥାର୍ଡ଼ ଇୟର୍। ଯେଉଁଦିନଠୁ ଆମେ ବଏଜ୍ ହଷ୍ଟେଲ, ବଏଜ୍ ମାନେ ଆଡ଼ମିସନ୍ ହେଇଛି କଲେଜ ଅଫ୍ ନର୍ସିଂରେ, ସେଇଦିନଠୁ ବଡ଼ ଭାଇମାନେ ଆମର ଗ୍ରିଭାନ୍ସ ନେଇକି ଯାଆନ୍ତି ବଏଜ୍ ହଷ୍ଟେଲ ସିଫାରିସରେ। ଏତେ ବର୍ଷ ପରେ ଯେତେବେଳେ ବଏଜ୍ ହଷ୍ଟେଲ ବନା ହେଲା ଆମ କଲେଜରେ, ଯେତେବେଳେ ପ୍ରିନ୍ସିପାଲ ଆମକୁ ଉତ୍ତର ଦେଉଛନ୍ତି, ନା ଏଇଟା ଭୁଲରେ ହେଇଯାଇଛି, ଏଇଟା ଆମ ପାଇଁ ନୁହଁ, ଏଇଟା ମୁଁ ହେଉଛି ଅଲଗା କାମରେ ଲଗେଇବି ବୋଲି। ଆମେ ଏବେ କୁଆଡ଼େ ଯିବୁ? ବ୍ୟାଚଲର ମାନଙ୍କୁ ବ୍ରହ୍ମପୁରରେ ଘର ମିଳିବା କେତେ କଷ୍ଟ ହେଇଲାଣି ସମସ୍ତେ ଜାଣିଛନ୍ତି। ଏତେ ପଇସା ଦେଇକି ପିଲାମାନେ ରହି ବି ପାରୁନାହାନ୍ତି। କେତେ ଜଣ ପିଲାଙ୍କୁ ଘର ବାହାରକୁ ବି ବାହାର କରିଦେଇଛନ୍ତି ତାଙ୍କ ଓନର ମାନେ। ଆମେ ଏବେ କେଉଁଠି ରହିବୁ? ସେଇଥିପାଇଁ ଆମେ ଏବେ ରାଜରାସ୍ତାକୁ ଓହ୍ଲେଇଛୁ, ଆମକୁ ଆମର ବଏଜ୍ ହଷ୍ଟେଲ ଦିଆଯାଉ ବୋଲି।
ଦିନେଶ ସର୍ଦାର, ମୁଁ basic BSc nursing third year student. ଦୀର୍ଘ 7-8 ବର୍ଷର ଦାବି ପରେ ଆମକୁ ରାଜ୍ୟ ସରକାର ଆମ ଦାବି ପୂରଣ କରିକି ଆମକୁ ହଷ୍ଟେଲ ଦିଆଯାଇଛି। କିନ୍ତୁ କଲେଜ କର୍ତ୍ତୃପକ୍ଷ କହୁଛନ୍ତି ତୁମକୁ ହଷ୍ଟେଲ ଦିଆଯାଇପାରିବ ନାହିଁ, ଆମକୁ ଅନୁମତି ପ୍ରଦାନ କରାଯାଉ ନାହିଁ। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ବହୁତ ଦୂର ଦୂରାନ୍ତରୁ ଆସିଛୁ, କିଏ ମାଲକାନଗିରି, କୋରାପୁଟ, ମୟୂରଭଞ୍ଜ, ବାଲେଶ୍ୱରରୁ ଆସିଛନ୍ତି। ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମକୁ ଘର ଭଡ଼ା ମିଳୁନାହିଁ। ଆମେ ଠିକ୍ ଠିକ୍ ସମୟରେ ଡ୍ୟୁଟି କରିପାରୁନାହୁଁ, ଯେହେତୁ ଆମକୁ ହଷ୍ଟେଲ ଦିଆଯାଉ ନାହିଁ। ଖାଦ୍ୟ ପେୟ ସବୁଥିରେ ଆମକୁ ଅସୁବିଧା ହେଉଛି। ଦାବି, ଆମକୁ ତୁରନ୍ତ ହଷ୍ଟେଲ ପ୍ରଦାନ କରାଯାଉ। ଆମର ଏଥିରେ ବେସିକ୍ ବିଏସ୍ସି ନର୍ସିଂରେ ଆମର 16 ଜଣ, ପୋଷ୍ଟ ବେସିକ୍ରେ ଆମର ଅଛନ୍ତି 8 ଜଣ, ଏମ୍ଏସ୍ସିରେ ଅଛନ୍ତି ଦୁଇ ଜଣେ, 2 ଜଣ ଅଛନ୍ତି। ତ ଆମକୁ ଆମର ବହୁତ ଅସୁବିଧା ସମ୍ମୁଖୀନ ହେଉଥିବାରୁ ଆମକୁ ତୁରନ୍ତ ହଷ୍ଟେଲ ପ୍ରଦାନ କରାଯାଉ।